ଆମେ କିଛି ସମୟ ପୂର୍ବରୁ ଆମେ ଷ୍ଟେଟ୍ରୁ ପଜିଟିଭ୍ ରିପୋର୍ଟ ପାଇଛୁ ପାଞ୍ଚଟି ଯାଜପୁର ଜିଲ୍ଲାର ଏବଂ ସେଥିରୁ ଗୋଟିଏ କୋରେଇ ବ୍ଲକର ମକୁନ୍ଦପୁରର ଅଛି, ତିନୋଟି ଅଛି ଯାଜପୁର ସଦର ବ୍ଲକର ଏବଂ ଗୋଟିଏ ଅଛି ଦଶରଥପୁର ବ୍ଲକର। ଏଇ ଯେଉଁ ପାଞ୍ଚଟି ଯାକ କେସ୍ ସବୁଗୁଡ଼ିକ କଲିକତାରୁ ଆସିଛନ୍ତି ପ୍ରାୟ 28 ତାରିଖ 29 ତାରିଖ ମଝିରେ ଏବଂ ସେମାନେ ଆସିଲା ପରେ ଏଠି ଡିକ୍ଲାରେସନ୍ ତାଙ୍କର କରିକି ସେମାନେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ତାଙ୍କର ଘରେ ସବୁ ଥିଲେ ଏବଂ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ କରି ପଠାଯାଇଥିଲା। ବର୍ତ୍ତମାନ ପଜିଟିଭ୍ ଆସିଲା ପରେ ଆମେ ବର୍ତ୍ତମାନ ଆଜି ଆମର ଇନସିଡେଣ୍ଟ କମାଣ୍ଡ ମିଟିଂ ମଧ୍ୟ ବସିଥିଲା ଏଠି ଏବଂ ଆମେ ନିଷ୍ପତ୍ତି ନେଇଛୁ ସେଇ ଯେଉଁ ପଞ୍ଚାୟତ ଗୁଡ଼ିକ, ଯେଉଁ ପଞ୍ଚାୟତର ଲୋକମାନେ ଅଛନ୍ତି, ସେ ଏଣ୍ଟାୟାର ପଞ୍ଚାୟତ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯିବ। ସେ ଭିଲେଜ ଗୁଡ଼ିକୁ ଆଜି ତାଙ୍କୁ ପେସେଣ୍ଟମାନଙ୍କୁ ହସ୍ପିଟାଲକୁ ଟ୍ରାନ୍ସଫର୍ କଲା ପରେ ଆଗେ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆଉ ସବୁ ଡିଟେଲ୍ସ କଲେକ୍ସନ୍ କରାଯାଉଛି, କାରଣ ୱାନ୍ସ ସେମାନେ ହସ୍ପିଟାଲକୁ ଗଲା ପରେ ସେଗୁଡ଼ିକ କରିବା ସମ୍ଭବପର ହେବ ନାହିଁ। ତେଣୁ ଟ୍ରେସିଂ ସରିଲା ପରେ ସେମାନଙ୍କୁ ଆଜି ରାତିରେ ହସ୍ପିଟାଲକୁ ସିଫ୍ଟ କରାଯିବ ଏବଂ ସେ ଭିଲେଜ ଗୁଡ଼ିକ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯିବ, ଟୋଟାଲି ସାନିଟାଇଜ୍ କରାଯିବ ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଛନ୍ତି ଗତ 15-20 ଦିନ ଭିତରେ, ସେମାନଙ୍କର ମଧ୍ୟ ସାମ୍ପଲ୍ ଟେଷ୍ଟିଂ ପାଇଁ କଲେକ୍ସନ୍ କରାଯିବ ଏବଂ ପଠାଯିବ।
ସାର୍, ଏ କେଉଁ କେଉଁ ଅଞ୍ଚଳ ସାର୍, ନିର୍ଦ୍ଦିଷ୍ଟ ସୂଚନା ରହିଛି ଆପଣଙ୍କର?
ହଁ, କୋରେଇ ବ୍ଲକର ଗୋଟିଏ ମକୁନ୍ଦପୁରର, ଯେଉଁଟାକି 28 ତାରିଖରେ ଆମେ ଖବର ପାଇଥିଲୁ ଏବଂ ଇମିଡ଼ିଏଟଲି ତାକୁ ଟ୍ରେସ୍ ଆଉଟ୍ କରାଯାଇଥିଲା। ତା ବ୍ୟତୀତ ଯାଜପୁର ବ୍ଲକର ଗୋଟିଏ ବେହେରା ପାଟଣା ଗାଁର ଗୋଟିଏ ଅଛି, ଗୋଟିଏ ମାର୍କଣ୍ଡପୁର ଜଳପୁରର ଅଛି, ଗୋଟେ ବାସୁଦେବପୁରର ଗୋଟେ କେସ୍ ଅଛି ଏବଂ ଦଶରଥପୁର ବ୍ଲକର ବିରଜାପୁରର ମଧ୍ୟ ଗୋଟେ କେସ୍ ଅଛି।
ସାର୍, କି ସକାଳୁ ବି ଗୋଟେ ସୂଚନା ଆପଣ ଦେଇଥିଲେ ଯେ ଯେଉଁ କାଲି ବି ଯେଉଁ ଗତ ଯେଉଁ ଆସିଥିଲେ, ଯେଉଁ 30 ତାରିଖ ଯେଉଁମାନେ, ସେମାନେ ବି ମଧ୍ୟ କଲିକତାରୁ ଆସିଥିଲେ ଲେବର, ଶ୍ରମିକ, ଲୋଡ଼ିଂ ଲେବର, ତ ସେମାନେ ବି ଆଇଡେଣ୍ଟିଫାଇ ନାହାନ୍ତି। କିନ୍ତୁ ସାର୍, ଇଏ ବି ସେଇ ଘଟଣା ସମ୍ପୃକ୍ତ ନା ଏମାନେ ଅନ୍ୟ?
ନା, ଏମାନେ ଅଲଗା କେସ୍। ସେମାନଙ୍କର ଆଗରୁ ବହୁତ କଲେକ୍ସନ୍ ହେଇକି ପଠାଯାଇଥିଲା ବହୁତ ଦିନ ତଳୁ ଏବଂ ଆଜି ମଧ୍ୟ ଯେଉଁ ଯେଉଁ ତଥ୍ୟ ଆସୁଛି, ବିଭିନ୍ନ ସମୟରେ କମ୍ୟୁନିଟିରୁ ବିଭିନ୍ନ ଡାଟା ଆସୁଛି, କାରଣ ଯେଉଁମାନେ ଆସିକି ସବୁ ବିଭିନ୍ନ ସମୟରେ ପହଞ୍ଚିଛନ୍ତି, ଏବେ ମଧ୍ୟ ଗୋଟିଏ ଗୋଟିଏ ଜାଗାରେ ଲୋକ ଲୁଚି ଛପି ଆସିକି ପହଞ୍ଚୁଛନ୍ତି। ତେଣୁ ଆମେ ଅନେକ ଲୋକ ସେଲ୍ଫ ଡିକ୍ଲାରେସନ୍ ଦେବା କଥା, ସେମାନେ ଦେଉନାହାନ୍ତି, ଲୁଚଉଛନ୍ତି ଜିନିଷଟାକୁ। ବେଳେବେଳେ ସେମାନେ ମଧ୍ୟ ଜାଣିପାରୁନାହାନ୍ତି ତାଙ୍କର ଭିତରେ ଇନଫେକ୍ସନ୍ ହେଲାଣି କି ନାହିଁ। ସେମାନେ ଭାବୁଛନ୍ତି ଆମର ତ ସିମ୍ପଟମ୍ କିଛି ନାହିଁ, ତେଣୁ ଆମେ ବୋଧହୁଏ ଭଲ ଥିବୁ, ଏହା ଭାବିକି ମଧ୍ୟ ଡିକ୍ଲେୟାର କେତେ ଜାଗାରେ କରୁନଥାଇପାରନ୍ତି। କିନ୍ତୁ ଆମେ ସମସ୍ତଙ୍କୁ ନିବେଦନ ଆଗରୁ କରିଛୁ, ଏବେ ମଧ୍ୟ ନିବେଦନ କରୁଛୁ, ଯେଉଁମାନେ ବାହାରୁ ଆସିଛନ୍ତି, ସେ କଲିକତା ହୁଅନ୍ତୁ, ଦିଲ୍ଲୀ ହୁଅନ୍ତୁ ବା ବମ୍ବେ ହୁଅନ୍ତୁ ବା ଅନ୍ୟ ଯେକୌଣସି ପ୍ରାନ୍ତରୁ ଯଦି ଆସିଛନ୍ତି, ସେମାନେ ସେଲ୍ଫ କ୍ୱାରେଣ୍ଟାଇନ୍ 14 ଦିନ ରୁହନ୍ତୁ, ଭଲେଣ୍ଟାରିଲି ଆମକୁ ଡିକ୍ଲେୟାର କରନ୍ତୁ, ସୋ that ଆମେ ତାଙ୍କର ସାମ୍ପଲ୍ ନେଇକରି ଟେଷ୍ଟିଂ ପାଇଁ ପଠାଇ ପାରିବୁ। ତାଦ୍ୱାରା ସେମାନେ ନିଜେ ମାନେ ବିପଦମୁକ୍ତ ରହିବା ସହିତ ନିଜ ପରିବାର ବର୍ଗ, ନିଜ ସମାଜ, ବନ୍ଧୁବର୍ଗ ସମସ୍ତଙ୍କୁ ମଧ୍ୟ ବିପଦମୁକ୍ତ ରଖିପାରିବେ।
ସେ ପାଞ୍ଚଟି ପଞ୍ଚାୟତ ମଧ୍ୟ କଣ୍ଟେନମେଣ୍ଟ କରାଯିବ, କେମିତି କ'ଣ ରହିବ, କଣ୍ଟେନମେଣ୍ଟ କରାଯିବ, କେମିତି କଡ଼ାକଡ଼ି କରାଯିବ, ସେମିତି ଲୋକଙ୍କ, ସାଧାରଣ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ ନା ସେମିତି ପୁରା ଷ୍ଟ୍ରିକ୍ଟ କରାଯିବ କଣ୍ଟେନମେଣ୍ଟ?
ନାଇଁ, କଣ୍ଟେନମେଣ୍ଟ ପୁରା ଷ୍ଟ୍ରିକ୍ଟ କରାଯିବ, କାରଣ ବର୍ତ୍ତମାନ ଯେହେତୁ ଆଗରୁ ଗୋଟିଏ ଯୋଡ଼ିଏ କେସ୍ ଥିଲା, ବର୍ତ୍ତମାନ ପାଞ୍ଚଟି କେସ୍ ଏକାବେଳେ ଆସିବା ଫଳରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଏଇଟା ହେଇଛି ଏବଂ ଏ ଅବସ୍ଥାରେ ଯଦି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ନ ରୋକିପାରିବା, ତାହେଲେ ଏଇଟା କମ୍ୟୁନିଟିକୁ ମଧ୍ୟ ଆଫେକ୍ଟ କରିବାର ଚାନ୍ସେସ୍ ଅଛି। ତେଣୁ ଆମେ ତାକୁ କଠୋର ଭାବରେ କରିବୁ। ବର୍ତ୍ତମାନ ପୋଲିସ ସେଗୁଡ଼ିକ ଡିପ୍ଲୟମେଣ୍ଟ କରାଯିବ, ତାର ଏଣ୍ଟ୍ରି ଏକ୍ଜିଟ୍ ସବୁଗୁଡ଼ିକ ସିଲ୍ କରାଯିବ ସେ ଭିଲେଜର। ସେ ଭିତରେ ସାନିଟେସନ୍ ବ୍ୟବସ୍ଥା କରିବାକୁ ପଡ଼ିବ, ଏସେନ୍ସିଆଲ୍ କମୋଡିଟିଜ୍ର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଯେତେ ଲୋକଙ୍କ ଟଚ୍ରେ ସେ ଆସିଥିବେ। ଜଣେ ଲୋକର ଆମେ ଖବର ପାଇଲୁ ଯେ ସେ ଗତ 14 ଦିନ ଭିତରେ ସେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ଭଳିଆ ଭାବି ତାସ୍ ଫାସ୍ ଖେଳିଛନ୍ତି ଅନ୍ୟମାନଙ୍କ ସହିତ। ଅନ୍ୟ ପରିବାରର, ତାଙ୍କ ପରିବାରରେ 21 ଜଣ ଲୋକ, ସେ 21 ଜଣ ଲୋକଙ୍କ ସହିତ ମୁକ୍ତ ଭାବରେ ମିଶିଛନ୍ତି। ତେଣୁ ଏଗୁଡ଼ିକ ପୁରା ଏଣ୍ଟାୟାର ଫ୍ୟାମିଲିକୁ ଆଫେକ୍ଟ କରିବାର ଚାନ୍ସେସ୍ ଅଛି, କମ୍ୟୁନିଟିକୁ ଆଫେକ୍ଟ କରିବାର ଚାନ୍ସେସ୍ ଅଛି। ତେଣୁ ସେଗୁଡ଼ିକୁ ଆମେ ଗୁରୁତ୍ୱର ସହିତ ନେଉଛୁ ଏବଂ ସବୁଗୁଡ଼ିକୁ ରୁଥଲେସଲି ମନିଟର କରାଯିବ।
ସାର୍, ଆଉ କଥା ଥିଲା ଯେ ଯେଉଁ ସୀମା ଭିତରୁ।